ଆଜିର 15ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ। ନମ୍ବର 1, ଘରେ ଯଦି ତୁଳସୀ ଗଛ ହୃଷ୍ଟପୃଷ୍ଟ ହୋଇ ବୃଦ୍ଧି ହୁଏ, ତେବେ ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ସଂକେତ ଦେଇଥାଏ। ନମ୍ବର 2, ଘରେ ଲାଗିଥିବା ତୁଳସୀ ଗଛ ହଠାତ୍ ଶୁଖିଗଲେ ଅଶୁଭ ସଂକେତ ଦେଇଥାଏ ଏବଂ ଘରେ କୌଣସି ସମସ୍ୟା ଦେଖାଦେବାର ସଂକେତ ଦେଇଥାଏ। ନମ୍ବର 3, ଘରେ ଏକ ଦର୍ପଣ ଏପରି ଲଗାଇବା ଉଚିତ ଯେପରି ପଇସା ରଖିଥିବା ସ୍ଥାନରେ ପ୍ରତିବିମ୍ବ ଦେଖାଯିବ। ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇଥାଏ ଏବଂ ଧନ ସଞ୍ଚୟ ହୋଇଥାଏ। ନମ୍ବର 4, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ। କିନ୍ତୁ ଯଦି ଏହାକୁ ନ ମାନି ବିବାହ କରିଥାନ୍ତି, ତେବେ ଯେକୌଣସି କୂଳର କ୍ଷତି ହୋଇଥାଏ। ନମ୍ବର 5, ଯେଉଁ କନ୍ୟା ନଷ୍ଟ ଚରିତ୍ର, ଅସୁନ୍ଦର ଦନ୍ତ, ଚକ୍ଷୁ ପିଙ୍ଗଳ ବର୍ଣ୍ଣ, ସର୍ବାଙ୍ଗ ରୋମାକୃତ, ମସ୍ତିଷ୍କର କେଶ ତାମ୍ର ବର୍ଣ୍ଣ, କପାଳ ଉଚ୍ଚ, ଦୁଇ ଜାନୁ ଅତି ବୃହତ୍, ପରସ୍ପର ଲଗାଲଗି, ଏପରି କନ୍ୟା ରାଜବଂଶରେ ଜନ୍ମ ହୋଇଥିଲେ ସୁଦ୍ଧା ତା ସଙ୍ଗେ ବିବାହ ନିଷେଧ। ନମ୍ବର 6, ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଖରେ ଶମି ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଧନଧାନ୍ୟର ଅଭାବ ହୋଇନଥାଏ। ନମ୍ବର 7, ଯେଉଁ କନ୍ୟାର ଆଖି ବଡ଼ ବଡ଼ ହୋଇଥାଏ, ସେହି କନ୍ୟା ଅଳ୍ପ ଆୟୁ ହୋଇଥାଏ ଏବଂ ଯେଉଁ କନ୍ୟାର ଆଖି ଅଳ୍ପ ବୃତ୍ତାକାର ହୋଇଥାଏ, ସେହି କନ୍ୟା କୁଳଟା ହୋଇଥାଏ। ନମ୍ବର 8, ମୋତି ଶଙ୍ଖ ବିଧିବିଧାନରେ ପୂଜା କରିବା ପରେ ଧନ ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଉନ୍ନତି ହୋଇଥାଏ। ନମ୍ବର 9, ଘରର ଉତ୍ତର ଦିଗରେ ଶୁଆର ଚିତ୍ର କିମ୍ବା ମୂର୍ତ୍ତି ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହେବା ସହିତ ଭାଗ୍ୟ ଉଦୟ ହୋଇଥାଏ। ନମ୍ବର 10, ମେଷ ରାଶିର ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ଶୁଭ ହୁଏ ଏବଂ ସୁଖ ଶାନ୍ତି ମିଳେ ଏବଂ ଯଦି ବୃଷ ରାଶିର ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବବିଧ ମଙ୍ଗଳ ହୁଏ ଓ ତାର ଦାମ୍ପତ୍ୟ ଜୀବନରେ ଶାନ୍ତି ମିଳିଥାଏ। ନମ୍ବର 11, ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ, ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ନମ୍ବର 12, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ନମ୍ବର 13, ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ନମ୍ବର 14, ଗର୍ଭବତୀ ନାରୀ ଏବଂ ଛୋଟ ପିଲାଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ନମ୍ବର 15, ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତାର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ପିଲାକୁ ଶୋଇବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।